ମୋବାଇଲ ଟର୍ଚ୍ଚ ଲାଇଟ୍ରେ କେମୋ ଥେରାପି। ଟର୍ଚ୍ଚ ଲାଇଟ୍ରେ 3 ଘଣ୍ଟା ରହିଲେ କ୍ୟାନ୍ସର ରୋଗୀ। ବୁର୍ଲା ଭୀମସାର୍‌ରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ଅବ୍ୟବସ୍ଥା। ବିନା ପ୍ରାକ୍ ସୂଚନାରେ ଲାଇନ କାଟିଦେଲା ବିଭାଗ। ଆଉ ଏମିତି ସ୍ଥିତି ଉପୁଜିଲା ଯେ ମୋବାଇଲ ଟର୍ଚ୍ଚ ଲାଇଟ୍ ଜରିଆରେ କେମୋ ଥେରାପି ନେଇଛନ୍ତି ରୋଗୀ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଅର୍ଗସ ମାଧ୍ୟମରେ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଘଟଣା ଘଟିଥିଲା। ପ୍ରାୟତଃ କେମୋ ନେବା ସମୟରେ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ। ଶରୀରରେ ଗରମ ଅନୁଭୂତ ହେବା ସହିତ ଜଳାପୋଡ଼ା ବି ହୁଏ। ହେଲେ ବିନା ଲାଇନରେ ରୋଗୀଙ୍କୁ 3 ଘଣ୍ଟା ରଖାଯିବା କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
କେତେବେଳେ ତକ ଦେବେ କେମୋ? ହୁଁ।
ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରାଯାଉଛି ଏବଂ କେମୋ ଥେରାପି ଦିଆଯାଉଛି, ଯେଉଁଥିରେ ଅଧିକ ଆବଶ୍ୟକତା ରହିଥାଏ, କାରଣ ଶରୀରରେ ଜଳାପୋଡ଼ା ହୋଇପାରେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଏହାର ଆବଶ୍ୟକତା ଅଧିକ ପଡ଼ିଯାଏ। କିନ୍ତୁ 3 ଘଣ୍ଟା ବିନା ଲାଇନରେ ରହିଛନ୍ତି ଏବଂ ବୁର୍ଲା ଭୀମସାର୍‌ରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମୋବାଇଲ ଟର୍ଚ୍ଚ ଲାଇଟ୍ରେ କେମୋ ଥେରାପି ଦିଆଯାଉଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
କେତେବେଳେ ତକ ଦେବେ କେମୋ?
ଏବଂ ଯାହା କୁହାଯାଉଛି, ଯେତେବେଳେ କେମୋ ଥେରାପି ଦିଆଯାଏ ସେତେବେଳେ ଶରୀର ଜଳାପୋଡ଼ା ହୋଇଥାଏ, ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ନିହାତି ବିଦ୍ୟୁତର ଆବଶ୍ୟକତା ରହିଛି ଏବଂ ଯେଉଁଠି ଲାଇନ୍ ରହୁନି, ବ୍ୟାକଅପ୍ ବ୍ୟବସ୍ଥା ମଧ୍ୟ ନାହିଁ, ସେଠି କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରାଯାଉଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ମୋବାଇଲ ଟର୍ଚ୍ଚ ଲାଇଟ୍ରେ କେମୋ ଥେରାପି ଦିଆଯାଇଛି। ବୁର୍ଲା ଭୀମସାର୍‌ରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ ଆପଣମାନେ ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଟର୍ଚ୍ଚ ଲାଇଟ୍ରେ କିଭଳି ଭାବରେ କେମୋ ଥେରାପି ଦିଆଯାଉଛି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
କେତେବେଳେ ତକ ଦେବେ କେମୋ?
3 ଘଣ୍ଟା କ୍ୟାନ୍ସର ରୋଗୀ ଟର୍ଚ୍ଚ ଲାଇଟ୍ରେ ରହିଲେ ଚିକିତ୍ସା କିଭଳି ଭାବରେ ଦିଆଯାଉଛି ଏବଂ କିଭଳି ଭାବରେ ରୋଗୀଙ୍କର ଅବସ୍ଥା ହେଇଥିବ ଆପଣମାନେ ଅନୁମାନ ଲଗାନ୍ତୁ। ଜ୍ୟୋତିନନ୍ଦ ବୁର୍ଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜ୍ୟୋତି, ଗୋଟିଏ ପଟେ 3 ଘଣ୍ଟା ରହିଲେ, ଲାଇନ୍ ପଳେଇଲା, କିନ୍ତୁ ବ୍ୟାକଅପ୍ ବ୍ୟବସ୍ଥା ବି ନଥିଲା, ଏକଥା ବର୍ତ୍ତମାନ ସ୍ପଷ୍ଟ। ଜ୍ୟୋତି, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ମୁଁ କହିଲି 3 ଘଣ୍ଟା ଧରି ଯେତେବେଳେ ଏଇଭଳି ଭାବରେ ଚିକିତ୍ସା ଚାଲୁଛି ଏବଂ ସବୁଠୁ ବଡ଼ କଥା ହେଉଛି ବ୍ୟାକଅପ୍ ବ୍ୟବସ୍ଥା ନଥିଲା, କାହିଁକି ନଥିଲା?
ଦେଖନ୍ତୁ କମଳକାନ୍ତ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଟା କି ଯୋଉ କ୍ୟାନ୍ସର ବିଭାଗ, ଯାହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ କୁହାଯାଏ, ଯୋଉ କର୍କଟ ରୋଗରେ ରୋଗୀ ଯେତେବେଳେ ଚିକିତ୍ସା ହଉଛନ୍ତି ବା କେମୋ ଦିଆହଉଛି, ସେଇ ସମୟରେ ହଠାତ୍ ଲାଇନ କଟାଗଲା। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପୁରା 3 ଘଣ୍ଟା ଧରି ଲାଇନ ନଥିଲା, ଅନ୍ଧାରରେ କେମୋ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଯେତେବେଳେ ଆମେ ଅଧିକାରୀକୁ ପଚାରିଲୁ, ଯେ ଡକ୍ଟର ଲାଲମୋହନ ନାୟକ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାକୁ ଯୋଉ ଫୋନ ଦ୍ୱାରା ଯୋଗାଯୋଗ କରାଗଲା, ସେଇ ସମୟରେ ସେ କହିଲେ ମୁଁ କିଛି ଜାଣିନାହିଁ। ତ ତା ସହିତ ଜେଇଡି ବିଭାଗର ମଧ୍ୟକୁ ଫୋନ କରାଗଲା, ସେ ମଧ୍ୟ ମୁଁ ମାନେ ଆମେ କିଛି କହିପାରିଲେନି, ହଁ ଭୁଲ ଅଛି। କିନ୍ତୁ କଥା ଏଇଟା ହଉଛି, ଯେତେବେଳେ ଲାଇନ ଯଦି କଟା ହଉଛି, କୌଣସି ମରାମତି କାମ କରାହଉଛି, ନିହାତି ଭାବରେ ରୋଗୀଙ୍କ ପାଇଁ ଅଲ୍ଟରନେଟ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ଗୋଟେ ରୋଗୀକୁ ବା ଯେତେବେଳେ ଏକ କ୍ୟାନ୍ସର ପେସେଣ୍ଟକୁ କେମୋ ଦିଆଯାଏ, ସେଇ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ବିଭିନ୍ନ ପ୍ରକାର ସମସ୍ୟା ସେମାନେ ଗତି ହଠାତ୍ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। କାହିଁକି ଯେତେବେଳେ କେମୋ ଦିଆଯାଏ, ହୁଏତ କୌଣସି ରୋଗୀର ଭେନ୍ ବ୍ଲକ୍ ହେଇଯାଏ ବା କୌଣସି ରୋଗୀକୁ ଚଳା ପୋଡ଼ା ବା ପୋଡ଼ା ଜଳା କରିଥାଏ, କୌଣସି ରୋଗୀର ମୁଣ୍ଡ ବୁଲେଇଥାଏ, କୌଣସି ରୋଗୀ ବେଡରୁ ପଡି ମଧ୍ୟ ଯାଆନ୍ତି, ମାନେ ମୁଣ୍ଡ ବୁଲେଇବାରେ ବିଭିନ୍ନ ମାନେ ବଡ଼ ବଡ଼ ସମସ୍ୟା ଦେଖାଯାଇଥାଏ। ସେଇ ସମୟରେ କୌଣସି
ନିହାତି ଜବାବ ରଖିବା ଦରକାର ଯେ ପ୍ରକୃତରେ ଏଭଳି ସ୍ଥିତି କାହିଁକି ଉପୁଜିଲା। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିନନ୍ଦ ରହିଥିଲା ଆମ ବୁର୍ଲା ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।